ଶିବ ମନ୍ଦିର ପୂଜକଙ୍କୁ ହତ୍ୟା, ମନ୍ଦିରରେ ପଡି ରହିଥିଲା ମୃତଦେହ। ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା ଅନ୍ତର୍ଗତ ଗଇଲଗୁଡ଼ା ଗାଁ ନିକଟସ୍ଥ ଏକ ଶିବ ମନ୍ଦିରର ପୂଜକଙ୍କୁ ହତ୍ୟା କରାଯାଇଥିବା ଘଟଣା ଅଞ୍ଚଳର ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ପୂଜକ ହେଲେ ପଦ୍ମପୁର ଥାନା ଅନ୍ତର୍ଗତ ପୁରେନା ଗାଁର 65 ବର୍ଷୀୟ ଖଗେଶ୍ୱର ମହାପାତ୍ର। ସେ ଦୀର୍ଘଦିନ ଧରି ବୁଡ଼େନ ଥାନା ଅନ୍ତର୍ଗତ ଗଇଲଗୁଡ଼ା ଗାଁ ନିକଟରେ ଥିବା ଶିବ ମନ୍ଦିରରେ ରହି ପୂଜାର୍ଚ୍ଚନା କରୁଥିଲେ। ଶନିବାର ସକାଳେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରକୁ ନ ଆସିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ଲୋକମାନେ ମନ୍ଦିରକୁ ଯାଇ ଦେଖିବା ବେଳେ ଖଗେଶ୍ୱର ମହାପାତ୍ରଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିଥିଲେ। ତାଙ୍କ ବେକରେ ଗଭୀର ଆଘାତର ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଓ ବୁଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଜ୍ଞାନିକ ତଦନ୍ତ ସହ ହତ୍ୟାକାଣ୍ଡର ପ୍ରକୃତ କାରଣ ଓ ଅଭିଯୁକ୍ତଙ୍କ ସନ୍ଧାନରେ ପୋଲିସ ତଦନ୍ତ ଜାରି ରଖିଛି। ପଦ୍ମପୁରରୁ ପ୍ରତାପ ନାଥ ଓ ବାହୁଡ଼ାସର।
ବିକ୍ରମ ମହାପାତ୍ର। ମୋର ବାପାର ନାଁ ଖଗେଶ୍ୱର ମହାପାତ୍ର। ଏନ ମନ୍ଦିର ପୂଜା କରବାର୍ ଲାଗି ହେଇଥିଲେ ଆଉ ଏନ ରହିକରି ମନ୍ଦିର ପୂଜା କରୁଥିଲେ। ଆଉ ତାପରେ ଏଇଟା ଆମେ ଆଜ ସକାଳୁ ଜାନବାର୍ ଲାଗି ପାଇଲୁ କି ଏନ୍ତା ସିରିୟସ୍ ଅଛନ୍ ତମର ବାପା ବୋଲିକରି। ତାପରେ ଯେତେବେଲେ ଜାନବାର୍ ଲାଗି ପାଇଲୁ, କୁଟୁମ୍ ବାଟମ୍ ଆନିକରି ଆସ ବୋଲିକରି କହିଲେ। ମୋର ମୋବାଇଲ ତ ଚାର୍ଜ ସରିଯାଇଥିଲା, ଆମର ଦେଖିକରି ବେଲେ ସୁଇଚ୍ ଅଫ୍ ହେଇଯାଇଥିଲା। ବେଲେ ଚାର୍ଜ ବସେଇକରି ସକାଳୁ ସେ ଜଣେ କହି ହେଲା ବେଲେ କହି ହେଲା କି ମୁଇଁ ଜାଣିଲି। ତାପରେ ମୋର ମୋବାଇଲ ହେଟା ଖିଚିଲି, ଚାର୍ଜ ବସେଇଦେଲି। ତାପରେ ହେଟା ଫୋନ୍ ଫାନ୍ କଲି କି ହଁ ଏଇ ଆଜ୍ଞା ବୋଇଲେ, ମନ୍ଦିର ଯେନ୍ ମାଲିକ ଆଜ୍ଞା କହିଲେ କି ବାବୁ, ତମର ବାପା ଟିକେ ଏନ୍ତା ବହୁତ ସିରିୟସ୍ ଅଛନ୍, ଡକା ହକା କଲେ ଶୁନବାର୍, ଆସ ତମର କୁଟୁମ୍ ଧରିକରି ଯେ ଏଇଟା ପଦମପୁର ହସ୍ପିଟାଲକେ ନେମା ବୋଲିକରି କହିଲେ। ତାପରେ ମୋର ଛୋଟ ଛୁଆ ଅଛି, 3-4 ମାସର ଛୁଆ ଅଛି ବୋଲିକରି ମୁଇଁ କୁଟୁମ୍ ନି ଆନିକରି ଆସି ଏକଲା ଆଇଲି। ଆଉ ଦେଖବାର୍କେ ପାଇଲି ଟାଣିକି ଏକଲା ଆସିକରି ଯେ ମୋର୍ ବାପା ସିଧା କାଣା ହେଇଥିଲା ବେଲେ ଏଇଟା ମାରି ଦେଇଛନ୍ ବୋଲି ଭାବୁଛେଁ, ମର୍ଡ଼ର କରିଦେଇଛନ୍ ବୋଲିକରି। ଚୁନି ବେଲେ ଗୋଲ ହେଇକରି ଏଡ଼କି ଚଉଡ଼ା କରି ଗୋଲ କରି ପଡ଼ିছে ପୁରା ଚିହ୍ନା ଘାଁରେ, ଆଉ କାନାଡ଼ୁ ନାକାଡ଼ୁ ମୁହଁ ଆଡ଼ୁ ବ୍ଲଡ଼ ବାହାରି ଯାଉଛି। ଆଉ କ'ଣ ହାତ ସବୁ ଏନ୍ତା ଧରିକି ଘୋଡ଼ା କରି ପିଟି ମାରିକରି ମାରି ଦେଇଛନ୍।